ବର୍ତ୍ତମାନ ଯେଉଁ ଡିମାଣ୍ଡ ଗୁଡ଼ାକ ନେଇକି ବସିଛନ୍ତି, ସେ ସବୁତକ ଡିମାଣ୍ଡ ସେ କହିବା ପୂର୍ବରୁ ଆମେ ସରକାରଙ୍କ ପାଖକୁ ନେଇକି ଯାଇଥିଲୁ OFDC ତରଫରୁ। ମୁଁ ସେଠି chief secretary, DC, principal secretary industry, CMO officer adviser ସମସ୍ତେ ଥିଲେ ଏବଂ ସରକାର ବହୁତ ସହୃଦୟତାର ସହିତ ସେସବୁ କଥା ଚିନ୍ତା କଲେ ଯେ ନାଇଁ, ଏ କଥା ଗୁଡ଼ା ହେବାର ଆବଶ୍ୟକତା ଅଛି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଦୂର ପ୍ରସାରୀ ଘଟଣାବଳୀ ସବୁ ଅଛି, ସେଥିରେ ସେ ଏ କଥାଟାକୁ ମଧ୍ୟ ସପୋର୍ଟ କରୁଛନ୍ତି ଯେ ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରୁ। ତ ବର୍ତ୍ତମାନ ହଲ୍ର ଯେଉଁ କଥା ପଡ଼ିଛି, ଫାର୍ଷ୍ଟ ତାଙ୍କର ଯେଉଁ ଡିମାଣ୍ଡ ଅଛି, ବହୁତ ଶୀଘ୍ର ସରକାର ତା ବାବଦରେ ଗୋଟେ ନେଉଛନ୍ତି ପଦକ୍ଷେପ ଏବଂ ଖୁବ୍ ଶୀଘ୍ର ଆପଣମାନେ ସେ ଡିକ୍ଲାରେସନ୍ ଶୁଣିବେ। ବାକି ଅନ୍ୟ ଯେଉଁ ଚାରିଟି ପଏଣ୍ଟ ଅଛି, ସେ ଚାରିଟି ପଏଣ୍ଟ ମଧ୍ୟ ଆମେ ଅଲରେଡ଼ି ସରକାରଙ୍କ ସାଙ୍ଗେ ଡିସ୍କସନ୍ କରିସାରିଛୁ ଏ କଥା। ତେଣୁ ଆଜି ଯେତେବେଳେ ସେଇ କଥାକୁ ନେଇକି ବସିଲେ, ତେଣୁ ମୁଁ ଆସିଛି ସେଇଥିପାଇଁ ଯେ କହିବାକୁ ଯେ ମାରେ, ଯେଉଁ କଥା ଗୁଡ଼ାକ ତୁମର ଡିମାଣ୍ଡ ଅଛି, ସେ କଥା ତ ଅଲରେଡ଼ି ସରକାରଙ୍କ ପାଖରେ ଆମେ ଦେଇଦେଇଛୁ 16 ତାରିଖ ଦିନ ମିଟିଂରେ। ତେଣୁ ଏଠି ନ ବସି, କାରଣ ଯାହା କଲେ ବି ଝିଅଟେ, ଆମ ଘରର ଝିଅଟେ, ସେ ଆସିକି ଏମିତି ରାସ୍ତା ଉପରେ ବସିବାଟା ଭଲ କଥା ନୁହେଁ। କିନ୍ତୁ ଯେହେତୁ ଗୋଟେ ବୃହତ କଥାଟେ ପାଇଁ ଚିନ୍ତା କରାଯାଉଛି ଯେ ଓଡ଼ିଶା ଇଣ୍ଡଷ୍ଟ୍ରି କେମିତି ଆଉ ଦୁଇପାଦ ଆଗକୁ ଯିବ, ସେଥିପାଇଁ ନିଶ୍ଚିତ ଭାବରେ ତାର ଏଇ ଯେଉଁ ପ୍ରୟାସ ଅଛି ଏବଂ ଯେଉଁମାନେ ଅନ୍ୟମାନେ ବି ଭାଇମାନେ ଯେଉଁମାନେ ତାକୁ ସପୋର୍ଟ କରୁଛନ୍ତି, ସେଥିପାଇଁ ମୁଁ ନିଜେ ଆସିବାକୁ ପଡ଼ିଲା ଆଜି ତାକୁ କହିବାକୁ ଯେ ଏ କଥା ଗୁଡ଼ା ଅଛି ଏବଂ ସରକାରଙ୍କର ଆଭିମୁଖ୍ୟ ଏବଂ କିଛି ଘୋଷଣା ଆମେ ଇଡ଼କୋରେ ଆଗାମୀ ମଙ୍ଗଳବାର ଦିନ ଗୋଟେ ମିଟିଂ ହେବାର ଅଛି, ଯେଉଁଥିରେ ଇଡ଼କୋର ଅଫିସରମାନେ ମଧ୍ୟ ଆସିବେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଏବଂ ସେମାନେ କିଛି ଘୋଷଣା ସେଠି କରିବେ। ତେଣୁ ମୁଁ ଏମାନଙ୍କୁ ମଧ୍ୟ ଅନୁରୋଧ କରିଛି ଯେ ସେମାନେ ମଧ୍ୟ ସେଦିନ ସେଠିକି ଚାଲନ୍ତୁ, ତାଙ୍କ ମୁହଁରେ ସିଧାସଳଖ ସରକାରଙ୍କର ଆଭିମୁଖ୍ୟ ସେମାନେ ଶୁଣିକିରି ଆସିବେ।
ନା, ଏବେ ପର୍ଯ୍ୟନ୍ତ ଗୋଟେ ଆଶ୍ୱାସନା ଆସିଛି, ଏଇଟା ଆମେ ସେଥିରେ ଖୁସି ନାହୁଁ କି ଆମେ ସେଥିରେ ଧାରଣାରୁ ଉଠୁନି। ଯୋଉଟା ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲେ, ମୁଁ ନ ଖାଇ ନ ପିଇକି ଉଠିବି ବୋଲି ବସିବି ବୋଲି ଯେଉଁ କହିଥିଲି, ସେଇଟା ମୁଁ ଭାଙ୍ଗୁଛି ସେଇ ଜିନିଷଟା। ଆଉ ମଙ୍ଗଳବାର ଦିନ ଯେପର୍ଯ୍ୟନ୍ତ ମିଟିଂ ନ ହେଇଛି, ଯେଉଁଟା ଆମର ଆଶ୍ୱାସନା ଲେଟରଟି ଆସିଛି, ସେଇଟା ଯେଉଁ ସବୁ ଆସୋସିଏସନକୁ ବି ଲେଟର ଲେଖା ହେଇଛି, ସମସ୍ତଙ୍କୁ ଏବେ ପଠା ହେବ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ସେଇଟା ଜଣା ହେବ। ଆଉ ସ୍ପେଶାଲି ମୋ ମା ଯେତେବେଳେ ମହେଶ୍ୱତମ ମା ଆସିକି ସେ ପହଞ୍ଚୁଛନ୍ତି 8ଟାରେ, ତାଙ୍କ ସାଙ୍ଗରେ ଡିସ୍କସନ୍ ନ କଲା ପର୍ଯ୍ୟନ୍ତ ମୁଁ କୌଣସି ଜାଗାରୁ ଉଠିବିନି କି ହଲିବିନି। କି ଯଦି ମଙ୍ଗଳବାର ଦିନ କୌଣସି ପ୍ରକାର ଆମକୁ ସମାଧାନର ରାସ୍ତା ନ ବାହାର କରାଯାଏ, ତାହେଲେ ବୁଧବାର ଦିନ ଏଇ ଯେଉଁ ରହିଛି ସେଟା ଆହୁରି ଜୋରରେ ମଙ୍ଗଳବାର ରାତିରୁ ହିଁ ୟାର ଆହୁରି ଉଗ୍ର ରୂପ ନେବ।
ନିହାତି ଭାବରେ ମୁଁ ଅଭିନେତା ଜଣେ, କିନ୍ତୁ ମୋତେ ଆଜି ସକାଳେ ଗୋଟେ ଲେଟର ବି ପହଞ୍ଚିଥିଲା as a general secretary of Biju Janata Dal। ସବୁ ଆମର ଯେତେ ଜଣ ବି ବସିଛନ୍ତି ଆଜି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ହଉ, କ୍ୟାମେରା ହଉ, ସବୁ ଆସୋସିଏସନରୁ ଲେଟର ଆସିଥିଲା ଏବଂ ସନଲିସା ମ୍ୟାଡ଼ାମ୍ ନିଜେ ଗୋଟେ ଲେଟର ଦେଇଥିଲେ as general secretary of Biju Janata Dal ଡାକିଥିଲେ। ସୋ ଇମିଡ଼ିଏଟଲି ମୁଁ ତାକୁ ଇଣ୍ଟିମେଟ୍ କରିକି ମୋତେ ଏଇଭଳିଆ ଗୋଟେ ଲେଟର ଆସିଛି, ମୁଁ ତାକୁ କ୍ୟାରି ଫରୱାର୍ଡ଼ କରିଥିଲି ଆଉ ସକାଳୁ ହିଁ ତାଙ୍କୁ ଜଣେଇ ଦେଇଥିଲି ଯେ କୁନା ଭାଇ ଆସିବେ କି some representative will come and discuss with you। ତ ଆଜି ସନ୍ଧ୍ୟାବେଳେ ଇମିଡ଼ିଏଟଲି ଆକ୍ସନ୍ ନେଇକି କୁନା ଭାଇ ଆସୁଛନ୍ତି ଏବଂ ଡିସ୍କସନ୍ ମଧ୍ୟ ହେଇଛି। ନିହାତି ଭାବରେ ଆମ ଇଣ୍ଡଷ୍ଟ୍ରିକୁ ନିହାତି ଭାବରେ ଗୋଟେ ସପୋର୍ଟ ଦରକାର। ଆମ ଇଣ୍ଡଷ୍ଟ୍ରିକୁ ନିହାତି ଭାବରେ ସମସ୍ତଙ୍କର, ଖାଲି ଗଭର୍ଣ୍ଣମେଣ୍ଟର ନୁହେଁ, ପବ୍ଲିକର ବି ସପୋର୍ଟ ଦରକାର। ନିହାତି ଏଇଟା ଯାହା ବି ହେଉଛି, ନିଶ୍ଚୟ ମୁଁ ତାକୁ 100% ସମର୍ଥନ କରୁଛି ବ୍ୟକ୍ତିଗତ ଭାବରେ। ଆଉ ଯଦି ଆମର ଡେଭଲପମେଣ୍ଟ ହେଉଛି, ଆମ ପାଇଁ ଭଲ ହେବ ନା, ଆମେ ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ। ଏଇଟା ବହୁତ ଦିନ ହେଲା, ଆଗରୁ ବି ବହୁତ ଲୋକ ଲାଗିଥିଲେ, ଆମେ ବି ବହୁତ ଥର ବି ଚେଷ୍ଟା କରିଛୁ, ବଟ୍ ଆଜି ଯେତେବେଳେ ସମସ୍ତେ ଏକଜୁଟ ହେଇଛନ୍ତି, ମୁଁ ଭାବୁଛି ନିହାତି ଭାବରେ ଆଗାମୀ ଦିନରେ କିଛି ନା କିଛି ଘଟିବ।